ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ବିଷୟ ଇଂରାଜୀ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 5,61,979 ଛାତ୍ରଛାତ୍ରୀ। ସେପଟେ 200 ଟଙ୍କା ନ ଦେଇପାରିବାରୁ ପରୀକ୍ଷାରୁ ବଞ୍ଚିତ ହେଲେ ଢେଙ୍କାନାଳର ଗରିବ ଛାତ୍ର। ଆଜି ବଜେଟ୍ ଅଧିବେଶନର ପଞ୍ଚମ ଦିନ। 3 ଦିନ ଧରି ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟାକୁ ନେଇ କମ୍ପୁଛି ଗୃହ। ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ଅସ୍ତ୍ର କରିପାରନ୍ତି ବିରୋଧୀ। ସେପଟେ ମହିଳା ଓ ଶିଶୁ ବିକାଶ, ପର୍ଯ୍ୟଟନ, ନିର୍ମାଣ, ଅବକାରୀ, ଆଇନ ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। 3,10,000 କୋଟିର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମହିଳା, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଗୁରୁତ୍ୱ। ସୁଭଦ୍ରା ଯୋଜନା ପାଇଁ 10,000 କୋଟିର ପ୍ୟାକେଜ। ରାଜ୍ୟରେ ଖୋଲିବ 5 ନୂଆ ମେଡିକାଲ କଲେଜ, 5 ବର୍ନ ୟୁନିଟ୍। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବ 4ଟି ନୂଆ ବିଶ୍ୱବିଦ୍ୟାଳୟ। ଭୂତ ଭୟ ଭିତରେ ଗାଁରେ ପ୍ରଶାସନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାୟଗଡ଼ା ମାରିଗୁଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ମାସେ ହେଲାଣି ଗାଁରେ କୋକୁଆ ଭୟ। 5 ମାସରେ 5 ମୃତ୍ୟୁକୁ ନେଇ ଲୋକେ ଆତଙ୍କିତ। ଅନ୍ଧବିଶ୍ୱାସ ଦୂର ହେବ କହିଲେ ବିଡିଓ। ଅଙ୍ଗଦାନ କରି ଚର୍ଚ୍ଚାରେ 12 ବର୍ଷୀୟ ନାବାଳକ। ପୁରୀ ବୁଲିଯାଇ ଦୁର୍ଘଟଣାରେ ଆଖି ବୁଜିଥିଲା କୁନି ପୁଅ। ଏବେ ଅଙ୍ଗଦାନ କରି 3 ଜଣଙ୍କୁ ଦେଲା ନୂଆ ଜୀବନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ସ୍କୁଲ ଘର ଠିକାଦାରୀ କାମକୁ ନେଇ ବିବାଦ। ସ୍କୁଲରେ ତାଲା ପକାଇଲା ଠିକାଦାର। ବାହାରେ ବୁଲିଲେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଆଳିରେ ସ୍କୁଲ ଘର ନିର୍ମାଣ କରୁଥିବା ଠିକାଦାରଙ୍କ ଦବଙ୍ଗଗିରି। ଲାଞ୍ଚ ନେଇ ଜେଲ୍ ଗଲେ ବାଲେଶ୍ୱର ଜିଲ୍ଲା ସୋର ତହସିଲଦାର ଦୈତାରୀ ମଲ୍ଲିକ। ଖଣି ଦଲାଲ ସାଜିଥିବା ଦୟାନିଧି ଜେନା ବି ଗଲା ଜେଲ୍। ସେପଟେ 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପିଇଓ ଗିରଫ। ଟ୍ରମ୍ପଙ୍କ ଟାରିଫକୁ ବେଆଇନ ଘୋଷଣା କଲେ ଆମେରିକା ସୁପ୍ରିମକୋର୍ଟ। ମନଇଚ୍ଛା ଅତିରିକ୍ତ ଆମଦାନୀ ଶୁଳ୍କ ବୃଦ୍ଧିକୁ କଲେ ରଦ୍ଦ। ହେଲେ ଭାରତ ସହିତ ହୋଇଥିବା ବ୍ୟବସାୟ ଚୁକ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଟ୍ରମ୍ପଙ୍କ ବୟାନ, କିଛି ବଦଳୁନି, ସେମାନେ ଟାରିଫ ଦେବେ ଏବଂ ଆମେ ଟାରିଫ ଦେବୁ ନାହିଁ।